ଢେଙ୍କାନାଳ ସହରରେ 100 ବର୍ଷର ପୁରୁଣା ଗାଡ଼ି ବେବି ଅଷ୍ଟିନ। ଢେଙ୍କାନାଳ ସହରରେ 100 ବର୍ଷର ପୁରୁଣା ଗାଡ଼ି ବେବି ଅଷ୍ଟିନ। ଗାଡ଼ି ରାସ୍ତାରେ ଗଲାବେଳେ ଗାଡ଼ିକୁ ଦେଖିବାକୁ ଲୋକମାନଙ୍କ ଭିଡ଼ କହିଲେ ନସରେ। ହିନ୍ଦୀ ଚଳଚ୍ଚିତ୍ର ଅମର ଆକବର ଆନ୍ଥୋନୀ ଚଲତିକା ନାମରେ କିଶୋର କୁମାର ସେହି ସମୟରେ ବ୍ୟବହାର କରୁଥିବା ବେଳେ ଅନ୍ୟାନ୍ୟ ଚଳଚ୍ଚିତ୍ରରେ ଅମିତାଭ ବଚ୍ଚନ ଭଳି ଅଭିନେତା ଚଳାଇଥିଲେ। ଏବେ ଢେଙ୍କାନାଳ ସହରରେ ସାରନାଥ ମିଶ୍ର ଏହିପରି ଗାଡ଼ି ବ୍ୟବହାର କରୁଛନ୍ତି। ପୂର୍ବକାଳରେ ରାଜା ମହାରାଜାମାନେ ନିଜର ସୌକିନ ପାଇଁ ବିଭିନ୍ନ ଗାଡ଼ି ବ୍ୟବହାର କରୁଥିଲେ। ରାଜରାଜୁଡ଼ା ସମୟରେ ସହରର ଜବାହର ଚୌକ ସ୍ଥିତ ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବାର ନାରାୟଣ ମିଶ୍ର ପରିବାର ବହୁ ପ୍ରତିଷ୍ଠିତ ଥିଲେ। ତାଙ୍କ ସାନ ଭାଇ ଦାମୋଦର ମିଶ୍ର 1929 ମସିହାରେ ଇଂଲଣ୍ଡ ଅଷ୍ଟିନ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ବେବି ଅଷ୍ଟିନ୍ ଗାଡ଼ିକୁ ନିଜେ ଚଳାଉଥିଲେ ଓ ବିଭିନ୍ନ ପୁରୁଣା ଗାଡ଼ି ଚଢ଼ିବାର ଅଜବ ସଉକର ନିଆରା ମଣିଷ ଥିଲେ। ବିଭିନ୍ନ ମେକାନିଜିମ୍, ବିଶେଷ କରି ଗାଡ଼ି ଉପରେ ତାଙ୍କର ବିଚକ୍ଷଣ ବୁଦ୍ଧି ଓ ଅଗାଢ଼ ଜ୍ଞାନର ଅଧିକାରୀ ଥିଲେ। ସେ ସମୟରେ ଜଣେ ଇଞ୍ଜିନିୟର କହିଲେ କିଛି କମ୍ ହେବ ନାହିଁ। ବଡ଼ କଥା, ଏବେ ବି ତାଙ୍କ ନାମରେ ଥିବା ଏହି ପୁରୁଣା ଗାଡ଼ିର କାଗଜପତ୍ର ସୁରକ୍ଷିତ ରହିଛି। ତାଙ୍କ ଦେହାନ୍ତ ପରେ ରମେଶ ମିଶ୍ର ଗାଡ଼ିଟିକୁ ଚଲାଉଥିବା ବେଳେ ଦୀର୍ଘ 20 ବର୍ଷ ପରେ ତାଙ୍କ ଦାୟାଦ ପୁତ୍ର ସାରନାଥ ମିଶ୍ର ଏହି ବିରଳ ଗାଡ଼ିକୁ ଲକଡାଉନ ସମୟରେ ସଜାଡ଼ି ନୂଆ ରୂପ ଦେଇ ଚଳାଉଛନ୍ତି। ଏହି ପୁରୁଣା ଗାଡ଼ିର ଯନ୍ତ୍ରାଂଶ ବଜାରରେ ଉପଲବ୍ଧ ନଥିବାରୁ ତାଙ୍କର ବଡ଼ ଭାଇ କେଦାର ମିଶ୍ର ଏବଂ ଗ୍ୟାରେଜ ଓ ମେକାନିକ ସହାୟତାରେ ପୁରୁଣା ଯନ୍ତ୍ରାଂଶକୁ ନିଜେ ପ୍ରସ୍ତୁତ କରିଛନ୍ତି। ଗାଡ଼ିର ଇତିହାସ ସମ୍ପର୍କରେ ଅଧିକ ଜାଣିବା ପାଇଁ ସାରନାଥ ମିଶ୍ରଙ୍କ ସହିତ କଥା ହୋଇଥିଲେ ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ସାରନାଥ ମିଶ୍ର।
ଢେଙ୍କାନାଳ ସହରରେ ବ୍ରିଟିଶ ଅମଳର ଗାଡ଼ି, ଯଦି କହିବା 100 ବର୍ଷ ତଳର ପୁରୁଣା ଗାଡ଼ି ବେବି ଅଷ୍ଟିନ୍, ଆକୁ ଦେଖି ଯଦି କହିବା ଲୋକମାନଙ୍କ ଭିତରେ ଏକ କୌତୂହଳ ସୃଷ୍ଟି ହେଇଛି ଏବଂ ଯେଉଁମାନେ ଗାଡ଼ି ପ୍ରେମୀ ଅଛନ୍ତି ସେମାନେ ନିହାତି ଭାବରେ ଗାଡ଼ିକୁ ଦେଖିଲା ମାନେ ତା ପାଖକୁ ଧାଇଁ ଆସୁଛନ୍ତି। ଯଦି କହିବା ସେ ସମୟରେ ଅମର ଆକବର ଆନ୍ଥୋନୀ କଥା କୁହନ୍ତୁ, ଚଲତିକା ନାମରେ ମଧ୍ୟ କିଶୋର କୁମାରଙ୍କ କଥା କୁହନ୍ତୁ, ଏ ଗାଡ଼ିକୁ ବ୍ୟବହାର କରୁଥିଲେ। ତେବେ ଢେଙ୍କାନାଳ ସହରରେ ଏ ଗାଡ଼ି ଦେଖିଲା ମାନେ ସମସ୍ତଙ୍କ ମନରେ ଏକ ପ୍ରକାର ଆନନ୍ଦ ଖୁସିର ଆସିଛି ଏବଂ ଢେଙ୍କାନାଳ ସହରରେ ଏ ଗାଡ଼ିକୁ ଦେଖି ସମସ୍ତଙ୍କ ମନରେ କୌତୂହଳ ସୃଷ୍ଟି ହେଇଛି। ତେବେ ଗାଡ଼ିର ଯିଏ ମାଲିକ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ମୋ ଢେଙ୍କାନାଳକୁ।
Thank you.
Sir, କ'ଣ କହିବେ ଏ ଗାଡ଼ି କେମିତି, ଗାଡ଼ିର ଇତିହାସ ଆଉ ଗାଡ଼ି କେମିତି ଆପଣ ରଖିଛନ୍ତି?
ଏ ଗାଡ଼ି ହେଉଛି 1929 ମସିହା, ବାପା ଚଲାଉଥିଲେ ସେତେବେଳେ, ଦାମୋଦର ମିଶ୍ର। ସେ ତ ଆଉ ନାହାନ୍ତି, 96 ମସିହାରେ ଏକ୍ସପାୟାର୍ଡ଼ କରିଗଲେ। ସିଏ ଏକ୍ସପାୟାର୍ଡ଼ କଲା ପରେ ବଡ଼ ଭାଇ ରମେଶ କୁମାର ମିଶ୍ର ଯାଇ, ଯାହାକୁ ବାବୁଲା ନାଁରେ ସମସ୍ତେ ଜାଣନ୍ତି, ସିଏ ତାକୁ ମେଣ୍ଟେନ୍ କରିକି ରଖିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ବଡ଼ ଭାଇ ବି ଚାଲିଗଲେ। ବଡ଼ ଭାଇ ଚାଲିଗଲା ପରେ ମୁଁ ଏଠୁ ଗାଡ଼ି କେବଳ ସନ୍ତକ ରଖିବା ପାଇଁ ମୁଁ ଗାଡ଼ିକି ରିନୋଭେସନ୍ କଲି। ଆଉ ମାର୍କେଟରେ ଚାଲିଲେ ଲୋକଙ୍କର ଗୋଟେ ପଜିଟିଭ୍ ଥଟ୍ ଆସୁଛି, ସମସ୍ତଙ୍କର ଗୋଟେ ଖୁସି ଲାଗୁଛି ଯେ ମିଶ୍ର ଘର ଗାଡ଼ି ଥିଲା, ଆଉ ଯାଇ ହଉ ଗାଡ଼ି ବଞ୍ଚେଇକି ରଖିଛନ୍ତି। ଆଉ ଯିଏ ଆସିଲେ ଗୋଟେ ସେଲ୍ଫି ନେବା କି ଗାଡ଼ି ବିଷୟରେ ବୁଝିବା, ଯେଉଁମାନେ ପୁରୁଣା ଲୋକ ଅଛନ୍ତି ସେମାନେ ବେଶୀ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ନୂଆ ଲୋକଙ୍କୁ କୌତୁହଳ ଲାଗୁଛି ଯେ ଏଇଟା ଛୋଟ ଗାଡ଼ି ଆହୁରି ଚାଲୁଛି।
ତ ଯଦି କହିବା ସେ ସମୟରେ ମାନେ ବ୍ରିଟିଶ ଅମଳର ଗାଡ଼ି, 100 ବର୍ଷ ପୁରୁଣା ଗାଡ଼ି, କିନ୍ତୁ ଗାଡ଼ି କାଗଜପତ୍ର ମଧ୍ୟ ନିଜ ନାଁରେ ସାଇତି ରଖିଛନ୍ତି। ତ ସେତେବେଳର ଗାଡ଼ି ଏବେ ମଧ୍ୟ କାଗଜପତ୍ର ଅଛି ଆପଣଙ୍କ ନାଁରେ, ତା ଉପରେ କେମିତି କ'ଣ କହିବେ?
ସେତେବେଳେ ଆମର ଥିଲା ପ୍ରତି 6 ମାସରେ ଥରେ ଲେଖେ ଅନରୋଡ଼ ହେଉଥିଲା। ଯଦି ଆପଣ ଅଫରୋଡ଼ କରିବାକୁ ଚାହିଁବେ ତାହେଲେ ଗାଡ଼ି ଅଫରୋଡ଼ କରିକି ରଖିବେ। ତ ସେତିକି ବେଳୁ ସେ ପ୍ରତି 6 ମାସରେ ରିନ୍ୟୁ କରି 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 ଚାଲିଥିଲେ। ତ
ହଁ, ତ ଯଦି କହିବା ଯେତେବେଳେ ଆମେ ହିନ୍ଦୀ ମୁଭି କଥା କହୁଛେ, ପୁରୁଣା ଚଳଚ୍ଚିତ୍ର କଥା କହୁଛେ, ତ ସେତେବେଳେ ପ୍ରାୟତଃ ଚଳଚ୍ଚିତ୍ରରେ ଆମେ ଦେଖିବାକୁ ମିଳୁଥିଲା ବେବି ଅଷ୍ଟିନ୍ ଗାଡ଼ି। ତ ସେତେବେଳେ ଆପଣ ଯେତେବେଳେ ଦେଖୁଥିଲେ, ଆପଣଙ୍କ ପାଖରେ ବେବି ଅଷ୍ଟିନ୍ ଗାଡ଼ି ଥିଲା, କେମିତି କ'ଣ ସେତେବେଳେ ଫିଲ୍ ହେଉଥିଲା ଆଉ କେଉଁ କେଉଁ ଫିଲ୍ମରେ ଆପଣ
ସେତେବେଳେ ତ ନିଜକୁ ଗୋଟେ ଗର୍ବ ଅନୁଭବ ହେଉଥିଲା ଯେ ଯାଇ ହଉ ସିନେମାରେ ଯେଉଁ ଗାଡ଼ି ଚାଲୁଛି ଆମ ଘରେ ବି ସେ ଗାଡ଼ି ଅଛି। ଆଉ ଲୋକଙ୍କର ବି ଗୋଟେ ରହୁଥିଲା, ଆମ ସିନେମା ହଲ୍ ଯେତେବେଳେ ଚାଲିଥିଲା ସେତେବେଳେ ଲୋକ ସିନେମା ସେଇଠି ଦେଖିକି ଆସି ଗାଡ଼ି ଘରେ ଦେଖୁଥିଲେ।
କେଉଁ କେଉଁ ଚଳଚ୍ଚିତ୍ର ଆପଣ ଦେଖୁଥିଲେ ଗାଡ଼ିକୁ?
ଅମର ଆକବର ଆନ୍ଥୋନୀ, ଚଲତିକା ନାମ ଗାଡ଼ି, ଋଷି କାପୁରଙ୍କର 2 3ଟା କ'ଣ ପିକ୍ଚର ଥିଲା ମୋର ମନେ ପଡ଼ୁନି ଆଉ। ପ୍ରାୟ ଗାଡ଼ିରେ ଯେତକ ଥିଲା ଆପଣଙ୍କର 75 ପୂର୍ବ ଗାଡ଼ି, ପ୍ରାୟ ପୂର୍ବ ପିକ୍ଚର ପ୍ରାୟ ଫିଲ୍ମରେ ଆସୁଥିଲା।
ତ 1975 ପୂର୍ବର ଯେତେ ଚଳଚ୍ଚିତ୍ର, ସବୁ ଚଳଚ୍ଚିତ୍ରରେ ପ୍ରାୟତଃ ଦେଖାଯାଉଥିଲା ଏଇ ଗାଡ଼ି। ଏବଂ ଯେତେବେଳେ ଗାଡ଼ିକୁ ଦେଖୁଥିଲେ, ଗାଡ଼ିକୁ ଦେଖି ସାରିଲା ପରେ, ଚଳଚ୍ଚିତ୍ର ଦେଖି ସାରିଲା ପରେ ଆସି ଗାଡ଼ିକୁ ଦେଖୁଥିଲେ, ନିହାତି ଭାବରେ ଖୁସି ଲାଗୁଥିଲା। ପ୍ରଥମେ କ୍ୟାମେରା ପର୍ସନକୁ ମୁଁ ଗାଡ଼ିକୁ ଦେଖେଇବି ଆପଣଙ୍କୁ। ଯଦି କହିବା, ବର୍ତ୍ତମାନ ଢେଙ୍କାନାଳରେ ଏକ ପ୍ରକାର ଚର୍ଚ୍ଚା ଏବଂ ଏକ ପ୍ରକାର ଗାଡ଼ିକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଆନ୍ଦୋଳନ ସୃଷ୍ଟି ହେଇଛି। ସମସ୍ତେ ଆସୁଛନ୍ତି ଗାଡ଼ିକୁ ଦେଖିବା ପାଇଁ। ଇଏ ହେଉଛି ସେଇ ବ୍ରିଟିଶ ଅମଳର ଗାଡ଼ି। ଆପଣ ସିଧାସଳଖ ଦେଖୁଥିବେ, ତାର ଟାୟାର ଦେଖୁଥିବେ, ଲାଇଟ୍ ଦେଖୁଥିବେ ଏବଂ ଯଦି କହିବା ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ, ଦେଖିପାରୁଥିବେ, ନିହାତି ଭାବରେ ଗୋଟେ ସ୍ୱତନ୍ତ୍ରତା ରହିଛି ଗାଡ଼ିରେ। ଏବଂ ଗାଡ଼ିର ସବୁ ଜିନିଷ କୁହନ୍ତୁ, ହୁଡ୍ କଥା କୁହନ୍ତୁ, ସିଟ୍ କଥା କୁହନ୍ତୁ, ଗିୟର ଲିଭର କୁହନ୍ତୁ, ବ୍ରେକ୍ କୁହନ୍ତୁ, ସମସ୍ତଙ୍କ ଭିତରେ କିଛି କିଛି ସ୍ୱତନ୍ତ୍ରତା ଅଛି। ତ ଯଦି କହିବା, ଯିଏ ଗାଡ଼ିର ଓନର ରହିଛନ୍ତି, ତାଙ୍କର ଯିଏ ପୁତୁରା ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ମୋ ଢେଙ୍କାନାଳକୁ।
ନମସ୍କାର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି।
ତ କ'ଣ କହିବେ ସାର୍, ଗାଡ଼ି ଏତେ ପୁରୁଣା, ହଠାତ୍ ଗାଡ଼ିକୁ ଫେରେ ଗୋଟେ ନୂଆ ରୂପ ଦେଇକି ରଖିବା ଏବଂ ତାକୁ ସାଇତିକି ରଖିବା ସ୍ମୃତି କରିକି, କେମିତି କ'ଣ ଅନୁଭୂତି ଆଉ କେମିତି କ'ଣ ତିଆରି କଲେ? ମାନେ ଯେତେବେଳେ ହୁଏତ ତାର ପାର୍ଟସ୍ ବି ଏବେ ମିଳୁନଥିବ ମାର୍କେଟରେ।
ମେନ୍ ଜିନିଷ ହେଉଛି ଆଜ୍ଞା, କଥାରେ ଅଛି ଓଲ୍ଡ is gold. ତ ସେଇ ଜିନିଷଟା, ଯେଉଁ ଜିନିଷ ଯେତେ ପୁରୁଣା ହେବ ତା'ର ମହତ୍ତ୍ୱ ସେତେ। ମୁଁ ଛୁଆଦିନୁ ଦେଖି ଆସିଛି କାକାଙ୍କ ଘରେ ଏ ଗାଡ଼ି, କିନ୍ତୁ ଚାଲିବାର କଣ୍ଡିସନ୍ ଏତେ ନଥିଲା। ଯେତେବେଳେ ମୁଁ ବଡ଼ ହେଲି, ସବୁବେଳେ କହେ, କାକା ଏ ଗାଡ଼ିକୁ ଉଠେଇବା, ଚଲେଇବା। ଆମର ଆଉ ଜଣେ ବାବୁଲା କାକା ଥିଲେ, ସେ ବି ଚାଲିଗଲେ, ଆଉ ନାହାନ୍ତି। ତାଙ୍କ ସହିତ ମୁଁ କଥା ହୁଏ। ତାପରେ ଆମେ ଚେଷ୍ଟା କଲୁ ଗାଡ଼ିକୁ ଚଲେଇବା ପାଇଁ। ତ ଗାଡ଼ିକୁ ଯେତେବେଳେ ଚଲେଇବାକୁ ଚେଷ୍ଟା କଲୁ, ଏ ଗାଡ଼ି ହେଉଛି 1929 ମସିହାର। ୟାର ଜିନିଷ ମାର୍କେଟରେ କହିବାକୁ ଗଲେ ମିଳୁନାହିଁ। ତାକୁ ଆମ ମିସ୍ତ୍ରୀ ଆଉ ଜଣେ କାକାଙ୍କର ବଡ଼ ଭାଇ କେଦାରନାଥ ମିଶ୍ର, ସିଏ ବୁଦ୍ଧି ଖର୍ଚ୍ଚ କରି ଏ ଗାଡ଼ିକୁ ଠିଆ କଲେ। ଏ ଗାଡ଼ି ଆସନ୍ତୁ, ମୁଁ ଇଞ୍ଜିନ୍ ଆଡ଼ୁ ଆରମ୍ଭ କରିବି। ଏ ଗାଡ଼ିର ଇଞ୍ଜିନ୍ ହେଉଛି ଆଜ୍ଞା ପୁରା ଅରିଜିନାଲ୍ ଇଞ୍ଜିନ୍। ଇଏ ହେଉଛି 747 ସିସିର flathead 4 cylinder petrol engine। ମାନେ ମାରୁତି 800 ହେଉଛି 800 ସିସିର ଇଞ୍ଜିନ୍, କିନ୍ତୁ ମାରୁତି 800 3 ସିଲିଣ୍ଡର, ମାରୁତି 800 ଆସିବାର ପାଖାପାଖି 55 ବର୍ଷ ପୂର୍ବରୁ ଏଇ ଅଷ୍ଟିନ୍ କମ୍ପାନୀ 747, ତାଠୁ କମ୍ ସିସି ବାଲା ଇଞ୍ଜିନ୍ କରିଥିଲା। ଏଥିରେ ଫୁଏଲ୍ ଇଞ୍ଜେକ୍ଟର ନାହିଁ କି ଆପଣଙ୍କର ଏସି ପମ୍ପ ନାହିଁ, ଫୁଏଲ୍ ପମ୍ପ ନାହିଁ। ଇଏ ଡାଇରେକ୍ଟ ଟାଙ୍କିରୁ ତେଲ ଆସୁଛି, କାର୍ବୋରେଟରକୁ ଯାଉଛି, କାର୍ବୋରେଟରୁ ଇନଲେଟ୍ ହେଇକିନା ଇଞ୍ଜିନ୍ଟା ଷ୍ଟାର୍ଟ ହେଉଛି। ଆଉ ଏଇଟା ରହିଲା ତାର ଅରିଜିନାଲ୍ ହର୍ନ। ଗାଡ଼ିର ଏଇପଟ ଆସନ୍ତୁ। ଏଇଟା ରହିଲା ଗାଡ଼ିର ହ୍ୟାଣ୍ଡେଲ୍, ଯେଉଁଟାକୁ ଆମ ବାଇକ୍ରେ କିକ୍ ଥାଏ। ଏଟାକୁ ଆମେ କିକ୍ ଷ୍ଟାର୍ଟ ବି କହିପାରିବା, କାରଣ ସେତେବେଳେ 6 ଭୋଲ୍ଟ ବ୍ୟାଟେରୀରେ ଏତେ ଗ୍ରାଭିଟି ଆସୁନଥିଲା ଯେ ଆମେ ସବୁବେଳେ ସେଲ୍ଫଟା ୟୁଜ୍ କରିବା ପାଇଁ। ସେତେବେଳେ ଆଉ ଗୋଟେ ସିଷ୍ଟମ୍ ବି ଦେଉଥିଲା। ଇଏ ହେଉଛି ଗାଡ଼ିର ଡାଇନାମା। ଡାଇନାମା ସହିତ ଆଟାଚ୍ ହେଇଛି ଡିଷ୍ଟ୍ରିବ୍ୟୁଟର ୱିଥ୍ ତାର ଏଇଠି ୱାଟର ପମ୍ପ। ଆପଣଙ୍କର 1919 ମସିହାରୁ ନେଇକିନା 1933 ମସିହା ଯାକେ ଯେତେ ଗାଡ଼ି ଥିଲା, ସବୁଥିର ହଣ୍ଡାଟା ଏଇ ଟାଇପ୍ର ହିଁ ଥିଲା। ଡାଇନାମାଟା ଆଟାଚ୍ ରହୁଥିଲା ଡିଷ୍ଟ୍ରିବ୍ୟୁଟର ସହିତ। ଏଇଟା ହେଉଛି ତାର 6 ଭୋଲ୍ଟ କଏଲ୍, ଆଉ ଏଇଟା ହେଉଛି ତାର କଟ୍ ଆଉଟ୍। ଏଇଟା ହେଉଛି ତାର ଫୁଏଲ୍ ଫିଲ୍ କରିବା ଜାଗା, ଜାଲି ବି ଗୋଟେ ଅଛି, ଅରିଜିନାଲ୍ ସବୁ। ଟାଙ୍କିଟା ବି ପିତ୍ତଳର ଦେଖନ୍ତୁ। ତ ଏଇ ରେଡ଼ିଏଟର ବି ପିତ୍ତଳ। ଯାହା ଦେଖୁଛନ୍ତି ମ୍ୟାକ୍ସିମମ୍ ଜିନିଷ ଯେଉଁଟା ଗୋଲ୍ଡ ହିସାବରେ ସାଇନିଂ କରୁଛି, ସବୁ ହେଉଛି ପିତ୍ତଳର। ଏଇଟା ହେଉଛି ୟାର ଏୟାର ଭେଣ୍ଟିଲେଟର, ଏଇ ବାଟେ ଏୟାର ଯିବ। ଏ ଗାଡ଼ି ସେତେବେଳେ ଆଜ୍ଞା ପୁରା ମାନୁଆଲ୍, ମାନେ ସେତେବେଳେ ସେଇ ଟାଇମ୍ରେ ଗାଡ଼ିରେ ହାଇଡ୍ରୋଲିକ୍ର ବ୍ରେକ୍ ଆସିନଥିଲା। ତେଣୁ ଏଇଟା ହେଉଛି ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଫ୍ରଣ୍ଟ ବ୍ରେକ୍ ପାଇଁ। ୟାକୁ ଭିଡ଼ି ଦେଲେ ଆପଣଙ୍କର ଆଗ ବ୍ରେକ୍ କାମ କରିବ, ମଝି ସେକ୍ସନ୍ ଚିପିଲେ ପଛ ବ୍ରେକ୍। ମାନେ ଫ୍ରଣ୍ଟ ଆଉ ରିୟରର ଦୁଇଟା ଅଲଗା ଅଲଗା ବ୍ରେକିଂ ସିଷ୍ଟମ୍ ଅଛି। ଏଇଟା ହେଉଛି ତାର ଅଏଲ୍ ପ୍ରେସର ସୁଇଚ୍, ଅଏଲ୍ ଉଠିଲେ ଏ ପ୍ରେସର ଦେଖେଇବ। ଏଇଟା ହେଉଛି ଆଡ଼ଭାନ୍ସ ରିଟାର୍ଡ଼ କରିବାର ଟେକ୍ନୋଲୋଜି। ପ୍ଲସ୍ ସେତେବେଳେ ସମୟରେ ଏଇଟାରେ କ୍ରୁଜ୍ କଣ୍ଟ୍ରୋଲ ରହିଥିଲା, ମାନେ ଆପଣ ଯଦି ଗୋଟେ ଲିମିଟେଡ଼ ସ୍ପିଡ଼କୁ ଯିବା ପାଇଁ ଚାହିଁବେ, ୟାକୁ ଏମିତି ଭିଡ଼ିକିନା ଆପଣ କନଷ୍ଟାଣ୍ଟଲି ରଖିପାରିବେ, ସେ ହେଇ ସ୍ପିଡ଼ରେ ଗାଡ଼ିଟା ଚାଲିବ। ଇଏ ହେଉଛି ତାର ଇଗ୍ନିସନ୍ ଅନ୍ ଅଫ୍ ସୁଇଚ୍। ଖରାଦିନ ପାଇଁ ଦେଇଛି ସମର, ଆଉ ୱିଣ୍ଟର ପାଇଁ ଚାର୍ଜିଂ ଅଲଗା ଅଲଗା। ଆଉ ସବୁଠୁ ମଜାଦାର ଜିନିଷ ହେଉଛି, ସେତେବେଳେ ଗାଡ଼ିରେ ଚାବି ନଥିଲା, କାହିଁକି ଗାଡ଼ି ଚୋରି ହେବାର ସମ୍ଭାବନା ନଥିଲା। 34 ମସିହା ପରେ ଗାଡ଼ିରେ ଚାବି ଆସିବା ଷ୍ଟାର୍ଟ ହେଲା। ଆଉ ଇଏ ଦେଖୁଛନ୍ତି, ଇଏ ହେଉଛି ତାର କେବୁଲ ବାଲା ବ୍ରେକ୍। ଯେମିତି ଆମକୁ ସ୍କୁଟରରେ, ସ୍କୁଟିରେ କେବୁଲ ବାଲା ବ୍ରେକ୍ ଲାଗୁଥିବ, ସେତେବେଳେ ଜିନିଷ ସେୟା।
ତ ଆପଣ ଶୁଣୁଥିଲେ କେତେ ତଥ୍ୟ ଦେଉଥିଲେ ଆପଣଙ୍କୁ, ସିଧାସଳଖ ଭାବରେ ଗାଡ଼ିର ଯାହା ବି ସବୁ ତଥ୍ୟ ରହିଛି ତଥ୍ୟ ଦେଉଥିଲେ। ତ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଏ ଗାଡ଼ିକି ଆଉ କେତେ ଦିନ ଏମିତି ସ୍ମୃତିରେ ରଖିହେବ ଏବଂ ଆଉ କ'ଣ କ'ଣ ହେଇପାରିଲେ ଗାଡ଼ିର ଦୀର୍ଘାୟୁ ଆଉ ଟିକେ ବଢ଼ିବ ବୋଲି ଭାବୁଛନ୍ତି?
ଗାଡ଼ିକୁ ଆମେ ତ ଚାହୁଁଛୁ ଆମ ଜେନେରେସନ୍ ତାକୁ ରଖିବୁ, ଆମ ପରେ ଆମ ପିଲାମାନେ ଯଦି ରଖିବେ ରଖିବେ, ଯଦି ତାକୁ ଫୋପାଡ଼ି ଦେବେ ଫୋପାଡ଼ି ଦେବେ। କାରଣ ସେମାନଙ୍କ ଉପରେ ଡିପେଣ୍ଡ କରେ, ସେମାନଙ୍କ ମେଣ୍ଟାଲିଟି ଉପରେ। ଆମେ ୟାକୁ ଓଲ୍ଡ is gold ଭାବିକିନା ରଖୁଛୁ। ଗୁଡ଼ିଏ ଲୋକ କମ୍ପ୍ଲେନ୍ ବି କରୁଛନ୍ତି, ଅଳିଆକୁ କାହିଁ ରଖୁଛ? କିନ୍ତୁ ଭାଇ, ଆମ ପାଇଁ ଇଏ କୋଟିଏ ଟଙ୍କାରୁ ଅଧିକା ସମ୍ପତ୍ତି।
ନିହାତି ଭାବରେ କହିବି ଓଲ୍ଡ is gold ଯେଉଁ କଥା ରଖୁଥିଲେ ଭାଇ, ମୁଁ ଦେଖେଇବି ଗାଡ଼ିର ପଛ ପାଖକୁ ମଧ୍ୟ ଆପଣଙ୍କୁ ଦେଖେଇବି। ଆପଣ ଦେଖୁଥିବେ କେତେ ପୁରୁଣା ଗାଡ଼ି, କିନ୍ତୁ ଯେମିତି ଭାଇ ପ୍ରତିକ୍ରିୟା ରଖୁଥିଲେ ଯେ ଓଲ୍ଡ is gold, ନିହାତି ଭାବରେ ଏହା ଏକ ସ୍ମୃତି ହୋଇ ରହିଛି ଏବଂ ପରିବାରର ସମସ୍ତଙ୍କର ସ୍ମୃତି ମଧ୍ୟ ଗାଡ଼ି ସହିତ ଜଡ଼ିତ ଅଛି ଏବଂ ବହୁତ ପୁରୁଣା ଗାଡ଼ି ରହିଛି। ତ ଆପଣଙ୍କ ସହିତ ଆଉ ଟିକେ ମଧ୍ୟ ଆଲୋଚନା। ସାର୍, ଯେତେବେଳେ ଆପଣ ମାର୍କେଟକୁ ଗାଡ଼ି ନେଇକି ଯାଆନ୍ତି, ଲୋକମାନେ ଆପଣଙ୍କ ପାଖକୁ ଆସନ୍ତି, କେମିତି ଆପଣଙ୍କୁ ଫିଲ୍ ହୁଏ?
ନା, ମୋତେ ତ ନିଜକୁ ଗୋଟେ ଲାଗେ ଯେ ନାଇଁ, ଯେହେତୁ ଢେଙ୍କାନାଳ ସହରର ମୁଁ ଏବଂ ସମସ୍ତେ ଢେଙ୍କାନାଳ ପ୍ରତି ଗର୍ବିତ ଅଛନ୍ତି, ଯେତେବେଳେ ସେମାନେ ପାଖକୁ ଆସନ୍ତି ଲାଗେ ମୋ ନିଜ ଲୋକ ମୋ ପାଖକୁ ଆସୁଛନ୍ତି। ଆଉ ସମସ୍ତଙ୍କର ସେଇଭଳିଆ ଇଣ୍ଟରେଷ୍ଟ। ବଡ଼ ଭାଇଙ୍କ ନାଁ ପଚାରନ୍ତି, ବଡ଼ ଭାଇ ଯାଇ ହଉ ଗାଡ଼ି ରଖିଥିଲେ ବାବୁଲି ଭାଇନା, ଆପଣମାନେ ଚଢ଼ୁଛନ୍ତି, ଏସବୁ ଜିନିଷ କହିଲା ବେଳକୁ ନିଜକୁ ଗୋଟେ ଲାଗେ ଯେ ନାଇଁ, ଢେଙ୍କାନାଳ ଏଣ୍ଟାୟାରଟା ମୋ ଫ୍ୟାମିଲି।
ତ ବାବୁଲି ଭାଇନାଙ୍କ ପରେ ସାରନାଥ ମିଶ୍ର ଏବଂ ଗାଡ଼ିକୁ ସାଇତି ରଖିଛନ୍ତି। ଯେତେବେଳେ ବଜାରକୁ ଯାଆନ୍ତି, ସମସ୍ତ ମନରେ ଗୋଟେ କୌତୁହଳ ସୃଷ୍ଟି ହୁଏ, ସମସ୍ତେ ଆସିଥାନ୍ତି ଏବଂ ଯୁବପିଢ଼ିମାନେ ସେଲ୍ଫି ମଧ୍ୟ ନେଇଥାନ୍ତି। ତେବେ ବ୍ରିଟିଶ ଅମଳର ଏ ଗାଡ଼ି ଏବେ ଢେଙ୍କାନାଳରେ ଚର୍ଚ୍ଚା ସୃଷ୍ଟି କରିଛି। କ୍ୟାମେରା ପର୍ସନ ଡାଲିନ ଡାଲ୍ଟନଙ୍କ ସହିତ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।